ଭଟଲି ବସଷ୍ଟାଣ୍ଡଠାରେ ବିଜୁ ଜନତା ଦଳର ଭଟଲି ବ୍ଲକ କାର୍ଯ୍ୟାଳୟ ଉଦ୍ଘାଟନ, ଯୋଗଦେଲେ ବହୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଆଜି ସନ୍ଧ୍ୟା 6ଟାରେ ଭଟଲି ବସଷ୍ଟାଣ୍ଡଠାରେ ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟାଳୟ ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ବ୍ଲକ ପର୍ଯ୍ୟବେକ୍ଷକ ମନୋଜ ମେହେର, ହେମନ୍ତ ପଣ୍ଡା, କାହ୍ନୁ ଅଗ୍ରୱାଲ, ସୁଶାନ୍ତ ପ୍ରଧାନ, ସୁଧୀର ତ୍ରିପାଠୀ, ମାନଭଞ୍ଜନ ସାହୁ, ଲକି ସାହୁ, ହେମନ୍ତ ମହାପାତ୍ର, ମଦନ ସାହୁ, ଦୁର୍ବାସା ପ୍ରଧାନ, ରଞ୍ଜନ ସାହୁ, କାର୍ତ୍ତିକ ସାହୁ, ସହଦେବ ବନଛୋର, ନରେନ ଶତପଥୀ, ଫିରୋଜ ସାହୁ, ତାପସ ରଞ୍ଜନ ଭୋଇ, ହରି ବନଛୋର, ଦୀନବନ୍ଧୁ ନାୟକ, କାହ୍ନୁ ଭୁଏ, ବାବଲୁ ପ୍ରଧାନ, ଜାଫର ଖାନ, ଟୁନୁ ଶାହ, ଅବଦୁଲ ଫାରୁକ ଖାନ, ସଲିମ ବେଗଙ୍କ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବିଜେଡି କର୍ମୀ ଉପସ୍ଥିତ ଥିଲେ।